ହାଏ, ହ୍ୟାଲୋ, ନମସ୍କାର ଗାଇସ୍। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆମ ସ୍ପୋକେନ୍ ଇଂଲିଶରେ ବା ଆପଣଙ୍କର ଇଂଲିଶ ଗ୍ରାମାରରେ କ୍ୟାନ୍ କୁଡ୍ର ଆବଶ୍ୟକତା ବହୁତ ହେଇଥାଏ। ଯଦି ଆପଣ ଦେଖିବେ, ଆପଣଙ୍କର କୌଣସି ସ୍ପୋକେନ୍ ଇଂଲିଶ ସେଣ୍ଟେନ୍ସ ହଉ, ଆପଣ କ୍ୟାନ୍ରେ କୁଡ୍ରେ ବହୁତ ସମୟରେ ଆମେ ୟୁଜ୍ କରିଥାଉ ଆଉ ବହୁତ ମାତ୍ରାରେ ତାକୁ ୟୁଜ୍ କରାଯାଏ। ଯେମିତି ମୁଁ ଖାଇପାରେ, ମୁଁ ଶୋଇପାରେ, ମୁଁ ନାଚିପାରେ, ମୁଁ ଗାଇପାରେ। ଏ ସେଣ୍ଟେନ୍ସେସ୍ ଆପଣ ଡେଫିନେଟଲି ଆପଣଙ୍କ ଲାଇଫରେ ୟୁଜ୍ କରିବା ପାଇଁ ପଡ଼ିବ ଆଉ କରୁଥିବେ ଡେଫିନେଟଲି। ବଟ୍ ଆମର କନଫ୍ୟୁଜନ୍ ଆସେ କି ଏକ୍ଜାକ୍ଟଲି ଆମେ ତାକୁ କୋଉଠି ୟୁଜ୍ କରିବା, ପ୍ଲସ୍ ତାର ଏକ୍ଜାମ୍ପଲ୍ କ'ଣ କ'ଣ ହେଇପାରେ। ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବି କି ଏକ୍ଜାକ୍ଟଲି ଆପଣ କେଉଁ ଜାଗାରେ ତାକୁ ୟୁଜ୍ କରିବେ ଆଉ ତାର ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ପୁରା ଭିଭିଡଲି ବୁଝେଇବି। ଆପଣଙ୍କୁ ପୁରା PPT ମାଧ୍ୟମରେ ତାକୁ ବୁଝାଇବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଆପଣଙ୍କର ପୁରା କ୍ଲାରିଟି ଆପଣଙ୍କୁ ମିଳିପାରିବ। ଆପଣ ସ୍ପୋକେନ୍ ଇଂଲିଶ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଆପଣଙ୍କର ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଗ୍ରାମାର ଶିଖିବା ପାଇଁ କରୁଛନ୍ତି, ଡେଫିନେଟଲି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି କି ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଆମେ ଏମିତି ଭିଡ଼ିଓଜ ଆପଣଙ୍କ ପାଇଁ ଆଣିବୁ ଡେଫିନେଟଲି। ଆପଣ ଇଂଲିଶ ଗ୍ରାମାର ହଉ, ସ୍ପୋକେନ୍ ଇଂଲିଶ ହଉ, ଆପଣଙ୍କର ଭୋକାବୁଲାରୀ ହଉ, ଆପଣଙ୍କର ମୋଟିଭେସନାଲ ଭିଡ଼ିଓଜ ଆମେ ଡେଫିନେଟଲି ଆଣିବୁ ଆପଣମାନଙ୍କ ପାଇଁ। ସୋ ଦୟାକରି ଆପଣ ଚ୍ୟାନେଲକୁ ଆମ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that କି ଆପଣଙ୍କୁ ନୋଟିଫିକେସନ୍ ମିଳିବ, ଆପଣ ଭିଡ଼ିଓ ପାଇପାରିବେ। ସୋ ଚାଲନ୍ତୁ, ଆଜିକା ଟପିକ୍ ଆମେ ଷ୍ଟାର୍ଟ କରିବା, ଯେଉଁଟାକି ଆପଣଙ୍କର କ୍ୟାନ୍ କୁଡ୍ର ତାର ୟୁଜ୍ ଆଣ୍ଡ ତାର ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ପୁରା ଭିଭିଡଲି ବୁଝେଇବି। ସୋ ରିକ୍ୱେଷ୍ଟ କରିବି କି ଆପଣ ଡେଫିନେଟଲି ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ପୁରା କ୍ଲାରିଟି ମିଳିବ। ଯଦି ତାପରେ ବି କିଛି ଆପଣ ଡାଉଟ୍ ରହିବ, ତ ଡେଫିନେଟଲି ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ, ଆପଣଙ୍କ ଡାଉଟ୍କୁ ଲେଖିପାରିବେ, ସୋ that କି ମୁଁ ଆପଣଙ୍କର ଯେଉଁ ବି କ୍ୱେରିଜ୍ ଥିବ ତାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଣ୍ଡ ତା ସହିତ ଯଦି ଆପଣ ଚାହୁଁଛନ୍ତି ଆମର ସ୍ପୋକେନ୍ ଇଂଲିଶ ଅନଲାଇନ୍ କ୍ଲାସ୍କୁ ଜଏନ୍ କରିବା ପାଇଁ, ଲାଇଭ୍ କ୍ଲାସେସ୍କୁ ଜଏନ୍ କରିବା ପାଇଁ, ତ ମୁଁ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ୍ ଦେଇଛି। ସେ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ସବୁ ଡିଟେଲ୍ସ ଦେଖିପାରିବେ, ବ୍ରୋସରକୁ ଡାଉନଲୋଡ୍ କରିପାରିବେ। ପ୍ଲସ୍ ଯଦି ଆପଣ କିଛି ତଥାପି କ୍ୱେରିଜ୍ ରହୁଛି, ଆପଣ କିଛି ଡାଉଟ୍ ରହୁଛି, ତ ଡେଫିନେଟଲି ଆମର ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ କଲ୍ କରିକି ଅଧିକା ଅଧିକା ଇନଫର୍ମେସନ୍ ନେଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକା ଟପିକ୍ can could. Show ଲ୍ୟାପଟପ୍କୁ ଯିବା, ଷ୍ଟାର୍ଟ କରିବା।
So let's start modal. So modal ଯୋଉଟା ଆମେ ଫାର୍ଷ୍ଟ ଦେଖିବା, ଯୋଉଟା କି ଆପଣଙ୍କୁ ବହୁତ ସମୟରେ ଇମ୍ପୋର୍ଟାଣ୍ଟ ହଉଛି, ଫାର୍ଷ୍ଟ ହଉଛି can. Can ହଉଛି ବହୁତ ଇମ୍ପୋର୍ଟାଣ୍ଟ ହଉଛି ଏଇଥିପାଇଁ, like whenever we are having conversation with any person, so we are using can. Can ଆମେ ୟୁଜ କରିବା କୋଉଠି? ଯୋଉଠି ଆପଣ ପାରିବା ଅର୍ଥରେ ଆପଣଙ୍କର ଆସିବ। ପାରିବା ଅର୍ଥରେ ଇନ the sense କି ଆପଣଙ୍କର ମୁଁ ଖାଇପାରିବି, ଯାଇପାରିବି, ମୁଁ ଶୋଇପାରିବି, ମୁଁ ନାଚିପାରିବି, ମୁଁ ଗାଇପାରିବି, ସେ ଜାଗାରେ ଆପଣଙ୍କର ଆସିବ। ଯେମିତି ମୁଁ ଆପଣଙ୍କୁ କିଛି ଏଠି ଲିଷ୍ଟ ଡାଉନ କରୁଛି, କିଛି ଆପଣଙ୍କର ପସିବିଲିଟି ହେଇପାରେ, ଆପଣଙ୍କ ପରମିଶନ ହେଇପାରେ, ଆବିଲିଟି ହେଇପାରେ, ଅଫର ହେଇପାରେ, ରିକ୍ୱେଷ୍ଟ ହେଇପାରେ। ତ ଫାର୍ଷ୍ଟ ଆପଣ ଦେଖିବେ ଆବିଲିଟି। ଏ ଆବିଲିଟିରେ ଆପଣଙ୍କର କଣ ଆସିବ କି like "I can play the piano very well." ତା ମାନେ ହଉଛି କଣ କି ଲାଇକ୍ ଆପଣ ମାନେ ଯୋଉ ପିଆନୋ ଅଛି, ମୁଁ ପିଆନୋକୁ ଭଲସେ ପ୍ଲେ କରିପାରେ, ମୁଁ ଖାଇପାରେ, ମୁଁ ଶୋଇପାରେ, ମୁଁ ବସିପାରେ, ମୁଁ ନାଚିପାରେ। I can dance, I can sing, I can cook, I can run. ତ ଆପଣ ଯୋଉ ଜିନିଷ ପାରୁଛନ୍ତି, ମାନେ ଆପଣଙ୍କର ଏବିଲିଟି ଉପରେ ଆପଣଙ୍କର କଥାବାର୍ତ୍ତା ଆସୁଛି, ତ ସେଇ ଜାଗାରେ ଆମେ ୟୁଜ କରିବା, can use କରିପାରିବା ଏବିଲିଟି। ଯେମିତି ମୁଁ ଦୌଡ଼ିପାରେ, I can run. ମୁଁ ଖାଇପାରେ, I can eat. ମୁଁ ରାନ୍ଧିପାରେ, I can cook. ମୁଁ ପୁରୀ ଯାଇପାରେ, I can go. Okay, ତ ଯୋଉ ଜିନିଷର ଆପଣ ଏବିଲିଟି ଆସିବ, ତ ସେଇ ଜାଗାରେ ଆମେ ତାକୁ ୟୁଜ କରିପାରିବା। ସେକେଣ୍ଡ ଯୋଉଟା ଅଛି, ଆପଣ ଦେଖନ୍ତୁ ପରମିଶନ। ପରମିଶନ ଜାଗାରେ ଆମେ ତାକୁ ୟୁଜ କରିପାରିବା, like "Can I go now? Can I go now?" ତ ମୁଁ ଏବେ ଯାଇପାରିବି କି? ତ ପରମିଶନ ଯେତେବେଳେ ଆପଣ ମାଗୁଛନ୍ତି କାହାକୁ, ତ ସେଇ ଜାଗାରେ ଆପଣଙ୍କର "Can I go now" ଆପଣ ୟୁଜ କରିପାରିବେ। Can I go now? Can I go now? ମୁଁ ଯାଇପାରିବି କି? ତାପରେ ଦେଖନ୍ତୁ ଅଛି ଏଠି ପସିବିଲିଟି। ତ ପସିବିଲିଟି ଆପଣଙ୍କର କୋଉ ଜାଗାରେ ଆସିବ? ଯୋଉଠି କି ସମ୍ଭାବନା ଅଛି କି କିଛି ଜିନିଷ ହବାର, ତ ସେଇ ଜାଗାରେ ଆମେ ତାକୁ ୟୁଜ କରିପାରିବା, like "It can be a very good day tomorrow." ତ କାଲି ଗୋଟେ ଭଲ ଦିନ ହେଇପାରେ। ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ବଟ୍ ହେଇପାରେ। ତ ଏବିଲିଟି ପାଖରେ ଆମେ ୟୁଜ କରିପାରିବା, ଦେନ୍ ପରମିଶନ, ଦେନ୍ ପସିବିଲିଟି। ତ ଆପଣ ଦେଖିପାରିବେ ଯୋଉ କ୍ୟାନ୍ ଅଛି, ଆମେ ଏବିଲିଟି ଜାଗାରେ ୟୁଜ କରିପାରିବା, ଯୋଉଟା କି ଆମ ଭିତରେ କଣ ଏବିଲିଟି ଅଛି, ମାନେ ମୋ ଭିତରେ କଣ କ୍ୟାପାବିଲିଟି ଅଛି ବା ସକ୍ଷମ କଣ ଅଛି ମୁଁ କୋଉ ଜିନିଷରେ, ତ ସେଇ ଜାଗାରେ ଆମେ ତାକୁ ୟୁଜ କରିପାରିବା। ଦେନ୍ ପରମିଶନ। ପରମିଶନ ଆମେ ୟୁଜ କରିପାରିବା, "Can I go now?" ତ ଆପଣ ତାକୁ ୟୁଜ କରିପାରିବେ। ଦେନ୍ ପସିବିଲିଟି ଆସିଲା ଆପଣଙ୍କର କି "Can be a very good day tomorrow." Then ଆପଣଙ୍କର ଆସିଲା ଅଫର। ଅଫର ଜାଗାରେ ଆମେ ତାକୁ ୟୁଜ କରିପାରିବା, like "I can help you with this homework, don't worry." ତ ଆପଣ ତାକୁ ୟୁଜ କରିପାରିବେ, ଲାଇକ୍ ଯଦି ଆପଣ କାହାକୁ ଅଫର କରୁଛନ୍ତି, ମାନେ ଆପଣ କାହାକୁ ସାହାଯ୍ୟ କରିବା ପାଇଁ ହାତ ବଢାଉଛନ୍ତି, ତ we can use like "I can help you with this homework", ମାନେ ମୁଁ ଆପଣଙ୍କୁ ଏ କାମରେ ହେଲ୍ପ କରିପାରିବି, do not worry. ତା ମାନେ ହଉଛି କଣ? ଆପଣଙ୍କୁ ସାମ୍ନା ବାଲା ଆସିକି ଆପଣଙ୍କୁ ହେଲ୍ପ ମାଗି ନାହିଁ, ତ ଆପଣ ତାକୁ ଯାଚିକି ହେଲ୍ପ ଦଉଛନ୍ତି, ମାନେ ଯାଚିବା ଆପଣ କହିପାରିବେ ଅଫରିଂ ସେଣ୍ଟେନ୍ସେସ୍। ତ ଅଫର ଆପଣ କରୁଛନ୍ତି କି ମୁଁ ଆପଣଙ୍କୁ ହେଲ୍ପ କରିବି ଆପଣଙ୍କର ହୋମୱାର୍କରେ, don't worry. ତ ଆପଣ ସେ ଜାଗାରେ ୟୁଜ କରିପାରିବେ।
ଦେନ୍ ଆସିଲା ଆପଣଙ୍କ ରିକ୍ୱେଷ୍ଟ। ରିକ୍ୱେଷ୍ଟ ଆପଣ ଦେଖନ୍ତୁ, କାହାକୁ ଯଦି ଆପଣ ରିକ୍ୱେଷ୍ଟ କରୁଛନ୍ତି କିଛି ଜିନିଷ ଆପଣଙ୍କ ପାଇଁ କରିବା ପାଇଁ, ତ ସେଇ ଜାଗାରେ ଆମେ ତାକୁ ୟୁଜ୍ କରିପାରିବା, like, "Can you please pass me the salt?" ତ ଯଦି ଲୁଣଟା ସେଇଠି ଅଛି, ସେ ଆପଣ ତାକୁ କହୁଛନ୍ତି କି ଲୁଣଟା ମତେ ଟିକେ ପାସ୍ କରିଦବୁ କି, ତ ସେ ଜାଗାରେ ଆପଣ ୟୁଜ୍ କରିପାରିବା। ଲାଇକ୍ can ability ପାଖରେ ଆମେ ୟୁଜ୍ କରିପାରିବା, ଯେମିତି ମୁଁ ଖାଇପାରେ, ମୁଁ ନାଚିପାରେ, ମୁଁ ଗାଇପାରେ, ମୁଁ ପଢିପାରେ, ମୁଁ ଶୋଇପାରେ, ମୁଁ ରାନ୍ଧିପାରେ, ସେ ଜାଗାରେ ଆପଣ ସବୁ କଣ୍ଟେଣ୍ଟ ୟୁଜ୍ କରିପାରିବେ। ଦେନ୍ ଆସିଲା ଆପଣଙ୍କ ପରମିଶନ। ପରମିଶନ ପାଖରେ ଆପଣ କାହାକୁ କିଛି ପରମିଶନ ମାଗୁଛନ୍ତି, ତ ସେଇ ଜାଗାରେ ଆପଣ ତାକୁ ୟୁଜ୍ କରିପାରିବେ। ଦେନ୍ ଆସିଲା ଆପଣଙ୍କ ପସିବିଲିଟି। ପସିବିଲିଟି ପାଖରେ ବି ଆମେ ୟୁଜ୍ କରିପାରିବା, ଯେମିତି "It can be a very good day tomorrow." ବହୁତ ବଢିଆ ଦିନ ହେଇପାରେ ତମର। ତ ଅଫର ପାଖରେ ବି ଆମେ ୟୁଜ୍ କରିପାରିବା ଆଣ୍ଡ ରିକ୍ୱେଷ୍ଟ ପାଖରେ ୟୁଜ୍ କରିପାରିବା। ତ ଆପଣ କଣ କରିବେ, ଭିଡ଼ିଓକୁ ପଜ୍ କରିକି ଆପଣ ଚେଷ୍ଟା କରନ୍ତୁ କି ଆବିଲିଟିର ଦିଟା ସେଣ୍ଟେନ୍ସ ଲେଖିବା ପାଇଁ, ପରମିଶନର ଦିଟା ଲେଖିବା ପାଇଁ ଚେଷ୍ଟା କରନ୍ତୁ, ପସିବିଲିଟିରେ ଦିଟା ଲେଖନ୍ତୁ, ସୋ that କି ଆପଣଙ୍କର ପ୍ରାକ୍ଟିସ ହବ। ସ୍ପୋକେନ ଇଂଲିଶରେ ବହୁତ ଇମ୍ପୋର୍ଟାଣ୍ଟ ହୁଏ, କ୍ୟାନ୍ ଆଉ କୁଡର ବହୁତ ଇମ୍ପୋର୍ଟାନ୍ସ ଅଛି, କାହିଁକିନା ଆପଣଙ୍କର ମ୍ୟାକ୍ସିମମ୍ ସେଣ୍ଟେନ୍ସେସ୍ ଆପଣ can, I can go, I can speak English, I can go there, I can dance, I can sing, I can cook, ଆପଣ ସେଣ୍ଟେନ୍ସ ବନେଇ ପାରିବେ। ନେକ୍ସଟ ଯୋଉ ଆମେ ପାର୍ଟରେ ଦେଖିବା କି ଆପଣ କୁଡରେ ଆମେ କଣ ହେଇଛି ଦେଖିବା। ଆପଣଙ୍କର ଯେମିତି ଏବିଲିଟି ଇନ୍ the past, ଯେମିତି ଆପଣଙ୍କର କ୍ୟାନ୍ ଥିଲା, ଏବିଲିଟି ନର୍ମାଲ ଥିଲା, ବଟ୍ ଏଠି କଣ ହେଲା? Ability in the past. ସେଠି ଆସୁଥିଲା କଣ? ମୁଁ ଖାଇପାରେ, ମୁଁ ଖାଇପାରେ। ତ ଏଠି କଣ ଆସିବ? ମୁଁ ଖାଇପାରିଲି। ମୁଁ କଣ କରିବି? ମୁଁ ଖାଇପାରିଲି। ତ ଆମେ କହିପାରିବା ଏଠି I could eat. ସେଠି ହଉଥିଲା କଣ? I can eat. ଏଠି ଆସିବ I could eat. ଯେମିତି ଆପଣ ଦେଖିପାରିବେ, "I could play the piano well when I was 9." ତ ଯେତେବେଳେ ମୋର 9 ବର୍ଷ ହେଇଥିଲା, ମୁଁ ପିଆନୋ ଭଲ ପ୍ଲେ କରିପାରୁଥିଲି। କରିପାରୁଥିଲି ମାନେ ଆପଣଙ୍କ ପାଷ୍ଟରେ ଆସିଗଲା। ସେଠି କଣ କରିପାରେ, ଏଠି ଆସିଲା ଆପଣଙ୍କର କରିପାରୁଥିଲି। ତ ଏତିକି ଆପଣଙ୍କ ଡିଫରେନ୍ସ ଆସିଲା। ନେକ୍ସଟ ଆପଣ ଦେଖିପାରିବେ କି ଲାଇକ୍ ଆପଣଙ୍କର ଅଛି, ୟେସ୍, ନେକ୍ସଟ ଆପଣ ଦେଖିପାରିବେ ଆପଣଙ୍କର ଯୋଉ ଅଛି ପଲାଇଟ୍ ପରମିଶନ। ପଲାଇଟ୍ ପରମିଶନ ପାଖରେ ଆମେ ୟୁଜ କରିପାରିବା, for example, "Excuse me, could I come in?" ତ ଆପଣ କାହା ସାମ୍ନା ବାଲା କହୁଛନ୍ତି କି ଆପଣ ପଲାଇଟ୍ ପରମିଶନ, ମାନେ ସେଠି ଥିଲା ଆପଣଙ୍କର ପରମିଶନ, ଏଠି ଆସିଲା କଣ? ପଲାଇଟ୍ ପରମିଶନ, ମାନେ ସେ ପରମିଶନ ଆପଣ ପଲାଇଟଲି କାହାକୁ ପଚାରୁଛନ୍ତି, ଅତି ନମ୍ରତାର ସହିତ, ଅତି ଭଦ୍ର ହିସାବରେ ଆପଣ ପଚାରୁଛନ୍ତି, like, "Excuse me, could I come in?" ତ ମୁଁ ଆସିପାରେ କି? ଆପଣ କାହାକୁ ପଚାରୁଛନ୍ତି, ମୁଁ ଆସିପାରେ କି? ଏକ୍ସକ୍ୟୁଜ ମି। ଏକ୍ସକ୍ୟୁଜ ମି ଆମେ ମାନେ କୋଉ ଜାଗାରେ ୟୁଜ କରିବା? ଯୋଉ ଜାଗାରେ ଆପଣଙ୍କର କି ଜଣେ କିଛି କାମ କରୁଛି ବା ଯଦି କିଛି ଜଣେ କୋଉ ଜାଗାରେ ବ୍ୟସ୍ତ ଅଛି, ତାର ଆଟେନସନକୁ ଆପଣ ଗ୍ରାବ କରିବା ପାଇଁ ଆମେ ତାକୁ ୟୁଜ କରିଥାଉ। ଲାଇକ୍ ଜଣେ ମନେ କରନ୍ତୁ କି ଜଣେ କିଛି କାମ କରୁଛୁ, ଆପଣ ଚାହୁଁଛନ୍ତି କି ସିଏ ଆପଣଙ୍କ ସହିତ କଥା ହଉ, ତ ଆପଣ ଡାଇରେକ୍ଟଲି କହିବେନି କି ଏଇ କଥା ହଉ, ସେମିତି ତ କହିପାରିବେନି ନା। ତ ଆପଣ ସେ ଜାଗାରେ କଣ କହିବେ? "Excuse me, can I talk to you?" ତ ଆପଣ ସେ ଜାଗାରେ ସେଣ୍ଟେନ୍ସ ଆପଣ ଷ୍ଟାର୍ଟ କରିପାରିବେ। "Could I help you?" ତ ପସିବିଲିଟି ପାଖରେ ଆପଣଙ୍କୁ ସେଇ ଆସିବ, "Hailstorm could come here tomorrow." ତ ପସିବିଲିଟି ପାଖରେ ବି ସେମିତି ଆପଣଙ୍କ ୟୁଜ କରିପାରିବେ। ତାପରେ ଆସିଲା ଦେଖନ୍ତୁ ପଲାଇଟ୍ ଅଫର। ପଲାଇଟ୍ ଅଫର ପାଖରେ ବି ଆମେ ତାକୁ ୟୁଜ କରିଥାଉ, like, "No problem, I could give you lift." Polite offer, ଆପଣ ଅଫର ଦଉଛନ୍ତି, ଯାଚୁଛନ୍ତି, ଆପଣଙ୍କର କିଛି ସାହାଯ୍ୟ କରୁଛନ୍ତି, ତ ସେ ଜାଗାରେ ଆପଣଙ୍କର କହିପାରିବେ, "No problem, I could give you a lift." ତ ପ୍ରୋବ୍ଲେମ ନାହିଁ, ମୁଁ ଆପଣଙ୍କୁ ଲିଫ୍ଟ ଦେଇପାରିବି। ପଲାଇଟ୍ ରିକ୍ୱେଷ୍ଟ ପାଖରେ ବି ଆମେ ୟୁଜ କରିପାରିବା। ସେଠି ଯେମିତି ଆପଣ ଥିଲା, "Can you pass me the salt, please?" ଆପଣ ଥିଲା, "Can you pass me the salt, please?" ତ ଏ ଜାଗାରେ ଆପଣ ୟୁଜ କରିପାରିବେ, ଲାଇକ୍ ପଲାଇଟ୍ ରିକ୍ୱେଷ୍ଟ ପାଖରେ ୟୁଜ କରିପାରିବେ, "Could you please move to the next slide?" ତ ନେକ୍ସଟ ସ୍ଲାଇଡ୍ କୁ ଆପଣ ମୁଭ୍ ହେବେ କି? ତ ଏ ସେଣ୍ଟେନ୍ସ ସବୁ ଆପଣଙ୍କର ୟୁଜ କରିପାରିବେ, ଯୋଉଟା କି ଆପଣ ଦେଖିପାରିବେ କି ଏବିଲିଟି ଇନ୍ the past, ଆପଣ ଟ୍ରାଇ କରନ୍ତୁ ଦି ତିନିଟା ସେଣ୍ଟେନ୍ସ ଲେଖିବା ପାଇଁ। ପଲାଇଟ୍ ପରମିଶନ, ଆପଣ "Could I come in?", "Could I go there?", "Could I make dinner for you?", "Could I come in?" ତ ଆପଣ ଟ୍ରାଇ କରନ୍ତୁ ପଲାଇଟ୍ ପରମିଶନର କିଛି ସେଣ୍ଟେନ୍ସ ବନେଇବା ପାଇଁ, ତାକୁ ପ୍ରାକ୍ଟିସ କରିବା ପାଇଁ। ଦେନ୍ ଦେଖନ୍ତୁ ଆପଣଙ୍କ ପସିବିଲିଟି ଆସିଲା। ପସିବିଲିଟି ସେମିତି ଆପଣଙ୍କର ମାନେ "A hailstorm could come here tomorrow", "My friend can come tomorrow", "My friend could come tomorrow." ତ ଆପଣ ତାକୁ ୟୁଜ କରିପାରିବେ। ଦେନ୍ ପଲାଇଟ୍ ଅଫର ବି ସେମିତି ଆସିଲା, ଆପଣ ପଲାଇଟ୍ ରିକ୍ୱେଷ୍ଟ। ତ ମନେ ରଖିବେ, ଆପଣଙ୍କ ଶବ୍ଦ ଯୋଉ ଇମ୍ପୋର୍ଟାଣ୍ଟ ଅଛି, first one, that is ability in the past, that is very important. Second one, polite permission, that is very important, କାହିଁକିନା ଆପଣଙ୍କ ସାମ୍ନା ବାଲାକୁ ପଚାରିବେ କି "Could I come in?", "Could I go there?", "Could I make dinner for you?" ତ ଆପଣ ପଲାଇଟ୍ ପରମିଶନ ମାଗିବେ ତାଙ୍କୁ। ଦେନ୍ ଲାଷ୍ଟ ୱାନ୍ ଯୋଉଟା ଅଛି ପଲାଇଟ୍ ରିକ୍ୱେଷ୍ଟ, ଆପଣ କାହାକୁ ପଲାଇଟଲି ରିକ୍ୱେଷ୍ଟ କରୁଛନ୍ତି, "Could you please move to the next slide?", "Could you please come with me?", "Could you please make a coffee for me?", "Could you please bring me glass of water, please?" ତ ଆପଣ ତାକୁ କାହାକୁ ରିକ୍ୱେଷ୍ଟ କରୁଛନ୍ତି ପଲାଇଟଲି, ତ ଏଗୁଡ଼ା ସବୁ ଆପଣ ୟୁଜ କରିପାରିବେ। କ୍ୟାନ୍ ର ବି ସେମିତି ଆପଣ କହିବା ପାଇଁ ଚାହିଁବି କି like first one is very important, second B important, third B important.
ଆଉ fifth one, that is very important. ତ ଇଏ can could ର ଆପଣ ଡିଫରେନ୍ସ ଆପଣ ଦେଖିପାରିବେ। ନର୍ମାଲି ଆପଣ କହିବା ପାଇଁ ଚାହିଁବି କି can ଆମେ ୟୁଜ କରିବା କୋଉ ଜାଗାରେ? ଫାର୍ଷ୍ଟ ପାରିବା ଅର୍ଥରେ, ମୁଁ ଖାଇପାରେ, ମୁଁ ଯାଇପାରେ, ମୁଁ ନାଚିପାରେ, ମୁଁ ଗାଇପାରେ। ତ ସେମ୍ ଜିନିଷକୁ ଯଦି ଆମେ କୁଡ୍ ରେ କରିବା, ମୁଁ ଖାଇପାରିଲି, ମୁଁ ଯାଇପାରିଲି, ମୁଁ ଶୋଇପାରିଲି, ମୁଁ ନାଚିପାରିଲି, ତ I could dance, I could sing, I could study, ଯାହା ବି ଅଛି ଆପଣ ସେଣ୍ଟେନ୍ସ ଲଗେଇ ପାରିବେ। ତାପରେ ଆସିଲା ପରମିଶନ। ପରମିଶନ ଜାଗାରେ ଆପଣ ଲଗେଇ ପାରିବେ। ସେଠି ଆସିଲା ପଲାଇଟ୍ ପରମିଶନ, ତ ପସିବିଲିଟି, ତାପରେ ଆସିଲା ଅଫର, ତାପରେ ଆସିଲା ରିକ୍ୱେଷ୍ଟ। ତ ଇଏ ଦିଟା ଜିନିଷ ଆପଣ ଭଲସେ ୟୁଜ କରିପାରିବେ। ଓକେ, ସୋ ଏ ଭିଡିଓରେ ଆମେ ଏତିକି କରିବା, ଲାଇକ୍ can could କୁ ନେଇକି ଆମେ ଡିସ୍କସ୍ କଲୁ। ଯଦି ବି ଆପଣଙ୍କୁ କିଛି ଡାଉଟ୍ ଅଛି, କିଛି ବି କ୍ୱେରିଜ ଅଛି, ଆପଣ ଚାଟ୍ ସେକ୍ସନରେ, ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣ ଲେଖିପାରିବେ। ଡେଫିନେଟଲି ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ବି ଆମ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସ୍ପୋକେନ୍ ଇଂଲିଶ କ୍ଲାସେସ୍, ଯୋଉଟାକି ଆମର ଲାଇଭ୍ କ୍ଲାସେସ୍ ଆମେ ପ୍ରୋଭାଇଡ କରୁଛୁ, ତାର ପ୍ରାଇସ୍ କେତେ, ତାର କ୍ଲାସେସ୍ ଡିଟେଲ୍ସ କ'ଣ ଅଛି, ଆପଣ ଡେସ୍କ୍ରିପସନରେ ଆପଣଙ୍କର ପାଇଯିବେ। ସବୁ ଡିଟେଲ୍ସ ଆପଣଙ୍କୁ ଦିଆଯାଇଛି। ତ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଆମ କ୍ଲାସ୍ ଡିଟେଲ୍ସ ଆପଣ ଦେଖିପାରିବେ। ଆଉ ଯଦି ବି କିଛି କ୍ୱେରିଜ ଅଛି, ଆମର ଯୋଉ ନମ୍ବର ଆପଣଙ୍କୁ ଦିଆଯାଇଛି, ସେ ନମ୍ବରରେ ଆପଣ କଲ୍ କରିକି ଅଧିକା ଇନଫର୍ମେସନ ନେଇପାରିବେ। So thank you so much for watching this video. Thank you.